ଶୁଣ।
রেডি কর, রেডি করু। নকলি সোনা বদলে লাখ লাখ টাকা ঠাকামি হয়েছে গো।
କଟକ ବିଡିନାସୀ ଥାନା ଅଞ୍ଚଳରେ କୁମୁଦିନୀ ମୁଦୁଲିଙ୍କର ଗୋଟେ ଦୋକାନ ଅଛନ୍ତି। କିଛି ଦିନ ତଳେ ତାଙ୍କ ସାଙ୍ଗରେ ଜଣେ ଅଚିହ୍ନା ଅଣଓଡ଼ିଆ ଯୁବକ ସୋନ ସହ ପରିଚୟ ହେଇଥିଲା ଆଉ ଦୁଇ ଜଣଙ୍କର ଭଲ ସମ୍ପର୍କ ମଧ୍ୟ ହେଇଥିଲା। ବୋଲେ ସମ୍ପର୍କ ହେଇଗଲେ ଚୂନଟା ଲଗେଇବୁ ନା।
একদম হয়েছে। কিন্তু সেমনি অচেনা অনওড়িয়া মানুষ সঙ্গে সম্পর্কটা ভালো নয়।
କିଛି ଦିନ ଆଗରୁ ସେ ମହିଳାଙ୍କୁ ବେଲିଥିଲା ଯେ ତା ପାଖରେ ଅଧ କିଲୋ ଓଜନର 20 ଲକ୍ଷ ଟଙ୍କାର ପୁରୁଣା ସୁନା ଆକା ଅଛନ୍ତି, ତାକୁ ବିକ୍ରି କରିବା ପାଇଁ ସେ ଗରାଖ ଆକା ଖୋଜୁଛନ୍ତି। ଆଉ କୁମୁଦିନୀଙ୍କର ବିଶ୍ୱାସ ପାଇଁ ତାକୁ ଗୋଟେ ଅସଲ ସୁନା ମାଳିର ସାମ୍ପୁଲ ଦେଇଥିଲା। ବୋଲେ ଆମର ସାମ୍ପୁଲରେ 24 କ୍ୟାରେଟ ଆକା।
সে স্যাম্পল সোনা নিয়ে মহিলা কি পরীক্ষা করেছিল?
ସେଇଟା ଅସଲି ସୁନା ଜାଣିବା ପରେ କୁମୁଦିନୀ ସେ ଅଧ କିଲୋ ସୁନା କିଣିବା ପାଇଁ ଆକା ଡିସାଇଡ୍ କରୁଥିଲେ। ଶେଷରେ ସେ 8 ଲକ୍ଷ ଟଙ୍କାର ଡିଲ୍ ହେଇକି ତାଙ୍କେ ଟଙ୍କା ଯୋଗାଡ଼ କରୁଥିଲେ। 2 ଦିନ ପରେ ସୁନା ଦେଣ ନେଣ ପାଇଁ ଜଗତପୁରରେ ଗୋଟେ ଜାଗା ଆକା ସ୍ଥିର ହେଇଥିଲା। କଥାରେ ନେଇକି ଟଙ୍କା ସାଙ୍ଗେ ସୁନା ଠିକଣା ହେଲା, ଦବାନବା ସ୍ଥାନ ସବୁ ଛିଣ୍ଡିଗଲା ବୋଲେ।
ওটা নয় গো, ଟଙ୍କା ସାଙ୍ଗେ ସୁନା ସବୁ ଛିଣ୍ଡିଲା, ଦବାନବା ସ୍ଥାନ ଠିକଣା ହେଲା। এদিন কি সোহন সোনা কারবার করলো আর মহিলা টাকা দিল নাকি?
ଯୋଜନା ଅନୁସାରେ ସୋହନର ଦୁଇ ସହଯୋଗୀ ବ୍ୟାଗରେ ଅଧ କେଜି ଓଜନର ସୁନା ନେଇକି ଜାଗା ଉପରେ ପହଞ୍ଚିଥିଲେ। ଆଉ କୁମୁଦିନୀ ମଧ୍ୟ 8 ଲକ୍ଷ ଟଙ୍କା ପରିବାର ସାଙ୍ଗରେ ନେଇକି ଯାଇଥିଲେ। ଆଉ ସୋହନ ବ୍ୟାଗରେ ସବୁ ସୁନା ଧରି ଦେଇକି ସେଠୁ 8 ଲକ୍ଷ ଟଙ୍କା ନେଇକି ପଳେଇଥିଲା। ବୋଲେ ସୁନା ଦେଲୁ, ଟଙ୍କା ନେଲୁ, ବାସ୍।
তার মানে ডিলটা শেষ হয়ে গেল। তারপর ঠাকামিটা কিরকম জানা পড়লো?
କୁମୁଦିନୀ ସବୁ ସୁନା ନେଇକି ପ୍ରଥମେ ଗୋଟେ ବଣିଆ ଦୋକାନକୁ ଯାଇଥିଲେ ରେ। ସେଠି ସୁନା ଯାଞ୍ଚ ପରେ ସେଗୁଡ଼ା ସବୁ ନକଲି ବୋଲି ଜଣା ପଡୁଥିଲେ। ତାପରେ ସୋହନକୁ ଯେତେବେଳେ ଫୋନ ଖୋଲିବି, ତାଙ୍କ ଫୋନ ସୁଇଚ୍ ଅଫ୍ ହେଇଯାଇଥିଲା। ଆଉ ଘଟଣା ଏବେ ଜଗତପୁର ଅଞ୍ଚଳରେ ପୁରା ଚର୍ଚ୍ଚାର ବିଷୟ ପାଲଟି ଯାଇଛି। ହେଲେ କଥା ଯୋଡ଼ିଦେଲେ ପୁରା ପୋଥି ହେଇଯିବ।
মহিলা লোভের জন্য এত টাকা হারিয়ে দিল। সকলে সচেতন হতেই চাই।
ଯିଏ ଲୋଭ କଲା ସେ ଏଥିରେ ନିଶ୍ଚୟ ଫସିବ, ଏଥିରେ ସନ୍ଦେହ ନା। ତେଣୁ ଆପଣମାନେ ସାବଧାନ ହେଇଯାଆନ୍ତୁ। ଇନ୍ତିଆ ଅଚିହ୍ନା ଲୋକ ଆସିକି ଆପଣଙ୍କୁ ଲୋଭ ଦେଖେଇକି ଠକିବା ପାଇଁ ଚେଷ୍ଟା କରିବେ। ଆପଣ ସେମାନଙ୍କଠୁ ଦୂରେଇ ରହିବା ସବୁଠୁ ମଙ୍ଗଳ ହବ। କଥାରେ ନାଇଁ କି ଅଜଣା ଲୋକଠୁ ଅଶୁଣା ହବ, ଯେତେ ଶୁଣେଇଲେ ଦୂରରେ ରହିବ ବୋଲେ।
ଅଜଣା ଲୋକଠୁ ଦୂରେ ରହିବ, ଯେତେ ଶୁଣେଇଲେ ଅଶୁଣା ହେବ।